ପ୍ରଥମ କଥା ହେଲା, 114 ଜଣ ପିଲାଙ୍କ ନାଁରେ ଯେତେବେଳେ କ୍ରାଇମବ୍ରାଞ୍ଚରେ କେସ୍ ଥିଲା, କ୍ରାଇମବ୍ରାଞ୍ଚର ଯିଏ ଆଇଓ ଥିଲେ ସେ କୋର୍ଟରେ ଉପସ୍ଥିତ ଥିଲେ। ଯେହେତୁ 114 ଜଣଙ୍କ ପିଲାଙ୍କ ନାଁରେ କୌଣସି ପ୍ରକାର ଅଭିଯୋଗ କିମ୍ବା କୌଣସି ତାଙ୍କ ପାଖେ ଏଭିଡେନ୍ସ କୋର୍ଟରେ ସେ ଦାଖଲ କରିପାରିନଥିଲେ, ସେଇଥିପାଇଁ ମାନ୍ୟବର ଅଦାଲତ 114 ପିଲାଙ୍କୁ ବେଲ୍ ଦେଇଥିଲେ। ଦ୍ୱିତୀୟ କଥା ହେଲା, ଶଙ୍କର ପୃଷ୍ଟି ଓ ଅରବିନ୍ଦ ଦାସକୁ କେବଳ ପୋଲିସ ରିମାଣ୍ଡରେ ମାଗିଛି। ଯେଉଁ ସଂସ୍ଥା ସିଲିକନ, ଯାହାକୁ କି ଓଡ଼ିଶା ସରକାରଙ୍କର ସଂସ୍ଥା ଦେଇଥିଲା, ଯେଉଁ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ତାଙ୍କୁ ଦେଇଥିଲା ସିଲିକନକୁ, ସେ ସଂସ୍ଥାର ମାଲିକକୁ ସେ କାହିଁକି ଡାକିକିରି ନେଲେ ନାହିଁ? ତାଙ୍କୁ ବି ରିମାଣ୍ଡରେ ନେବାର ଦରକାର ଥିଲା। କାରଣ ପ୍ରଥମ କଥା ହେଲା, Odisha State Police Recruitment Board ଯେତେବେଳେ ସିଲିକନ ସଂସ୍ଥାକୁ ଦେଲା, ସିଲିକନ ସଂସ୍ଥା ତା ପରବର୍ତ୍ତୀ ଅବସ୍ଥାରେ 3-4ଟି ସଂସ୍ଥାକୁ ସେ କାଗଜ ହ୍ୟାଣ୍ଡ ଓଭର କରିଥିଲା, କିଏ ପରୀକ୍ଷା କରାଇବ, କିଏ କୋଶ୍ଚିନ୍ କରାଇବ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଯିଏ ମାଲିକ ଯାହାକୁ ଓଡ଼ିଶା ସରକାର ହ୍ୟାଣ୍ଡ ଓଭର କରିଥିଲେ ଯେ ତମେ ଏ କାମ ତମକୁ ଦାୟିତ୍ୱ ଦିଆଗଲା କରିବ, ସେଇ ଜାଗାରେ ସେଇ ଲୋକକୁ ନ ନେଇ ଶଙ୍କର ପୃଷ୍ଟି, ଯିଏକି ମାନେ ଲୋକ ଯୋଗାଡ଼ କରୁଥିଲା, ଯିଏକି ଟଙ୍କା ଯୋଗାଡ଼ କରୁଥିଲା, ସେଇଭଳିଆ ଲୋକକୁ ନେଇଛ। ଗତକାଲି ଶଙ୍କର ପୃଷ୍ଟି ଆପଣମାନଙ୍କ ଗଣମାଧ୍ୟମରେ 1000 କୋଟି ଟଙ୍କାର ସମ୍ପତ୍ତିର ମାଲିକ ବୋଲିକି ଯାହା ଗଣମାଧ୍ୟମକୁ ସେ 1000 କୋଟି ଟଙ୍କାର ଯେଉଁ ଡିଲ୍ ହେଇଛି ବୋଲି ଶଙ୍କର ପୃଷ୍ଟି ଯେଉଁ କଥା କହିଛନ୍ତି, ସେଇଥିରେ କିଛିଟା ସତ୍ୟତା ଅଛି।
1000 କୋଟି ଟଙ୍କାର ଡିଲ୍ ହେଇଛି ବୋଲି କୁହାଯାଉଛି ପରୀକ୍ଷାରେ।
କାରଣ ଶଙ୍କର ପୃଷ୍ଟି ଏ ଦିନେ ଦୁଇ ଦିନରେ 1000 କୋଟି ଟଙ୍କାର ଡିଲ୍ କଥା କହିନାହାନ୍ତି। କାରଣ ଦୀର୍ଘ ବର୍ଷ ହେଲା ଏ ସଂସ୍ଥା ଚାଲିଥିଲା, ଏ ପ୍ରକାର ପୋଷ୍ଟିଂ ହେଉଥିଲା, ସେଇଥିରୁ କିଛି ପୋଲିସ ଯେଉଁମାନେ କି ଚାକିରି କରୁଥିଲେ, ଆଜିକା ଡେଟ୍ରେ ସେମାନେ ଇନ୍ସପେକ୍ଟର ହେଇସାରିବେଣି। କାହିଁକି କ୍ରାଇମବ୍ରାଞ୍ଚକୁ ଏତେ ତରତର ଲାଗିଲା? କ୍ରାଇମବ୍ରାଞ୍ଚ ସେମାନଙ୍କୁ କ'ଣ ପାଇଁ ରିମାଣ୍ଡରେ ଦେଲା ଏଇ ଦୁଇ ଜଣଙ୍କୁ, ଆଉ ଜଣକୁ କାହିଁକି ଛାଡ଼ିଦେଲା? ଯିଏ ମେଇନ୍ ଲୋକ ଯାହାକୁ ଦିଆହେଇଥିଲା ଯେଉଁ ସଂସ୍ଥାକୁ ସିଲିକନକୁ, ତାରି ଲୋକକୁ ଛାଡ଼ିକିରି ଶଙ୍କର ପୃଷ୍ଟିକୁ ନେଲେ, ତାର ଯେଉଁ ପୋଲିସ ରିମାଣ୍ଡରେ ନେଲେ। ମୁଁ ଆଶା କରୁଛି ଯେଉଁ ପୋଲିସ ଅଫିସର ମାନେ ଚାକିରି କିଛି ପାଇଥିବେ ଶଙ୍କର ପୃଷ୍ଟି ଜରିଆରେ, ସେମାନେ ମଧ୍ୟ ତାଙ୍କ ଭିତରୁ କିଛି ପୋଲିସ ଅଫିସର ମଧ୍ୟ ଏଇ ଜିଲ୍ଲାରେ ପୋଷ୍ଟିଂ ହେଇଥିବେ, ଯାହାକି ଆମେ ଜାଣିନେ। କାରଣ ଶଙ୍କର ପୃଷ୍ଟି ଯେଉଁ 1000 କୋଟି ଟଙ୍କାର ଡିଲ୍ ହେଇଛି ବୋଲି କହୁଥିଲା, 1000 କୋଟି ଟଙ୍କାର କାରବାର ହେଇଛି କହିଥିଲା, ସେଇଥିରେ ନିଶ୍ଚିତ ଭାବରେ କିଛି ପୋଲିସ ଅଧିକାରୀ ଥିବେ। ତେଣୁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚରୁ ବାହାର କରିକିରି
କ'ଣ ତଦନ୍ତ କରିବ ଏଇଟା ନେଲେ ସେ, ମାନେ ତାକୁ ନେଇକିରି
ତଦନ୍ତର ଫଳ କ'ଣ ହେବ? ଯଦି କୋଉଠି କିଛି କାଗଜପତ୍ର ଆମର ଭୁଲ ଭାଲ ଥିବ, ସେ କାଗଜପତ୍ରକୁ ତିଆରି କରିବେ, ଶଙ୍କର ପୃଷ୍ଟି ହାତରେ କିଛି ଷ୍ଟେଟମେଣ୍ଟ କରାଇବେ, ଅନ୍ୟ ଲୋକ ହାତରେ କରାଇବେ। ସିଲିକନ ମାଲିକକୁ କାହିଁକି ନେଲେ ନାହିଁ? ସିଲିକନ ମାଲିକ ଯିଏକି ଓଡ଼ିଶା ସରକାରଠୁ ନେଇଥିଲା, ତାକୁ କାହିଁକି ରିମାଣ୍ଡରେ ମାଗିଲେ ନାହିଁ? ଏଇଟା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଇଥିରେ କ'ଣ ନା କ'ଣ ହେରଫେର ହେବାର ସମ୍ଭାବନା ଅଛି। ଯଦି ସିବିଆଇ ଏକୁ ହ୍ୟାଣ୍ଡଓଭର କରାଯାଇଥିଲା, ତ୍ୱରିତ ପଦକ୍ଷେପ ଓଡ଼ିଶା ସରକାର କାହିଁକି ନେଲେ ନାହିଁ? ସିବିଆଇକୁ କାହିଁକି ଏ କେସ୍ ତୁରନ୍ତ 2-3 ଦିନ ଭିତରେ ସିବିଆଇ କାହିଁକି ଟେକଅପ୍ କଲାନି? କାହିଁକି କ୍ରାଇମବ୍ରାଞ୍ଚ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ କେସ୍ ଅଛି? ଯଦି ସିବିଆଇ ଯେତେବେଳେ ଏ କେସ୍କୁ ନେବ, ସେତେବେଳେ କ୍ରାଇମବ୍ରାଞ୍ଚର ଅନୁଧ୍ୟାନ ସରିସାରିଥିବ, ଏମାନେ ନେଇକରି ତାଙ୍କୁ ନେଇକରି ରିମାଣ୍ଡରେ ନେଇକରି କରିଦେଇଥିବେ, ଆଇନଗତ ତ୍ରୁଟି ଆସିଯିବ। ଯେତେବେଳେ ସିବିଆଇ ଆସିବ 15 ଦିନ ପରେ ଆପଣ ଆଉ ରିମାଣ୍ଡରେ ନେଇପାରିବେ ନାହିଁ। କ୍ରାଇମବ୍ରାଞ୍ଚ ଯାହା କରିଥିବ ତାକୁ ଧରିକିରି ଟେକଅପ୍ କରିବ ସିବିଆଇ। ତେଣୁ ଶଙ୍କର ପୃଷ୍ଟି ଆଉ ଅରବିନ୍ଦ ଦାସକୁ ନେବାର କିଛି ମାନେ ନାହିଁ। ମୁଖ୍ୟ ହେଉଛନ୍ତି ସିଲିକନ ମାଲିକ, ତାଙ୍କୁ ଯଦି ଗିରଫ କରାଯାଇଛି, ସେ ଜେଲରେ ଅଛନ୍ତି, ତାଙ୍କୁ ବି ପୋଲିସ ରିମାଣ୍ଡରେ ନେବାର ଦରକାର ଥିଲା। ଯଦି ତାଙ୍କୁ ରିମାଣ୍ଡ ନେବେ ତାହେଲେ କିଛି ହୁଏତ ପ୍ରଗଟ ହେଇଯାଇଥାନ୍ତା ବୋଲି ପୋଲିସ ତାଙ୍କୁ ରିମାଣ୍ଡ ପ୍ରେୟର କରିନାହିଁ।
1000 କୋଟିରେ କେବଳ ଏଇ ତ ଏମାନେ ହିଁ ଅଛନ୍ତି ନା ଆହୁରି ବଡ଼ ବଡ଼ ଅଫିସର ଆଉ ନେତାମାନେ ଥିବେ ହେଲେ ସମ୍ପୃକ୍ତ ଥିବେ ବୋଲି ଭାବୁଛନ୍ତି ନା? ଏବର ହିଁ ପରୀକ୍ଷା ନା ଆଗର ପରୀକ୍ଷାରେ ମଧ୍ୟ
ଶୁଣନ୍ତୁ, ପ୍ରଥମ କଥା ହେଲା ଏଇଟା ଦୀର୍ଘ ବର୍ଷ ହେଲା ଚାଲିଥିଲା। ଯଦି ଦୀର୍ଘ ବର୍ଷରେ ଏମିତି ଯଦି 1000 କୋଟି ଟଙ୍କା ହେଇଛି, ତାହେଲେ 300ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀଙ୍କୁ ଏମାନେ ଚାକିରି ଦେଇଛନ୍ତି। ଯେଉଁ 300 ପୋଲିସ ବିଭାଗରେ ଚାକିରି କରିଛନ୍ତି, ସେମାନଙ୍କ ଭିତରେ ବହୁ ପୋଲିସ ଅଧିକାରୀ ଇନ୍ସପେକ୍ଟର ମଧ୍ୟ 7 ବର୍ଷରେ ହେଇସାରିଥିବେଣି।
କେବଳ ପୋଲିସ ଚାକିରି ନା ଅନ୍ୟ ଚାକିରି ବି ଏମାନେ ସମ୍ପୃକ୍ତ ଥାଏ?
ଅନ୍ୟ ଚାକିରି ବି ହେଇପାରେ, ଖାଲି ଯେ ପୋଲିସ ଚାକିରି ନୁହଁ, ଅନ୍ୟାନ୍ୟ ଚାକିରି ମଧ୍ୟ ଯଦି ସିଲିକନ ସଂସ୍ଥାକୁ ଦେଉଥିଲେ ଓଡ଼ିଶା ସରକାର, ଏ ତ ଗୋଟେ ସଂସ୍ଥା ଦେଇନି, ଅନ୍ୟ କେଉଁ ସଂସ୍ଥାରୁ ସେ ସିଲିକନକୁ ଦିଆଯାଇଛି କିମ୍ବା ଶଙ୍କର ପୃଷ୍ଟିର କମ୍ପାନୀକି ଦିଆଯାଇଛି, ପଞ୍ଚଜନ୍ୟ ନା କ'ଣ ତାର କମ୍ପାନୀ ଥିଲା, ସେମାନଙ୍କୁ ଯଦି ଦିଆଯାଇଛି ତାର ମଧ୍ୟ ଅନୁଧ୍ୟାନ ହେବା ଦରକାର, ତାର ମଧ୍ୟ ଇନଭେଷ୍ଟିଗେସନ ହେବା ଦରକାର। ଏଇଥିରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ନେତା, ମନ୍ତ୍ରୀ, ଅଫିସର ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ଖୋଳିକିରି ବାହାର କରିବା ଦରକାର ନିଶ୍ଚିତ ଭାବରେ।
ଭୟ ଲାଗୁଥିବ ସେମାନଙ୍କୁ ମଧ୍ୟ ଏବେ।
କାରଣ ଯେତେବେଳେ ଜଣେ ଧରା ପଡ଼ିଗଲା, ଯାହାଦ୍ୱାରା ଆମେ ଚାକିରି ପାଇଛେ, ଆମେ ନିଶ୍ଚୟ ଭୟଭୀତ ହେଇକିରି ଥିବା। ଆପଣମାନେ ବିଗତ ଦିନରେ ଜାଣିଥିବେ, ବ୍ରହ୍ମପୁର ଏସ୍ପି ଏକ ଷ୍ଟେଟମେଣ୍ଟ ଦେଇଥିଲେ, ପୀତବାସ ପଣ୍ଡା ସବ୍ ଇନ୍ସପେକ୍ଟର କେଳେଙ୍କାରୀରେ ମଧ୍ୟ କିଛି କାଗଜପତ୍ର ରଖିଥିଲେ, ଯେଉଁଥିପାଇଁ କି ସେ ଦିଗରୁ ମଧ୍ୟ ପୋଲିସ କହିଥିଲେ ଯେ ତାଙ୍କୁ ହତ୍ୟା କରାଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ, କାରଣ ବହୁ ତଥ୍ୟ ଏସ୍ପି ଦେଇଥିଲେ। ଏଇଟା ଗୋଟେ ତାହିରୁ ଗୋଟେ ଥିଲା। ବର୍ତ୍ତମାନ ସରକାର ତରବରିଆ ଭାବରେ କ୍ରାଇମବ୍ରାଞ୍ଚକୁ ବ୍ୟବହାର କରିକି ତାକୁ ନେଇଛନ୍ତି।
କ'ଣ କରାଯିବ, ତା ଭିତରେ କେଉଁ ପ୍ରକାର ସେମାନଙ୍କଠୁ ଏନକ୍ୱାରି କରିବେ, କ'ଣ ତାଙ୍କଠୁ ତଥ୍ୟ ପାଇବେ, ସେ କଥା ପୋଲିସ କ୍ରାଇମବ୍ରାଞ୍ଚ ହିଁ କହିପାରିବ।
Gold making charges at 599, 100% exchange value of your old gold.